ଆର୍ଥିକ ବର୍ଷଠାରୁ ସମ୍ପ୍ରସାରିତ ଅବଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପିଏମ କିଷାନ ଯୋଜନାକୁ 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ସମୟ ମଧ୍ୟରେ ପିଏମ କିଷାନ ଯୋଜନା ପାଇଁ ମୋଟ 3,15,000 କୋଟି ଟଙ୍କାର ବ୍ୟୟବରାଦକୁ ଅନୁମୋଦନ କରାଯାଇଛି। ପିଏମ କିଷାନ ଯୋଜନା ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଜମି ଥିବା ଯୋଗ୍ୟ ଚାଷୀ ପରିବାରଗୁଡ଼ିକ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପାଉଛନ୍ତି। ଏହି ଅର୍ଥ ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ଆଧାର ପ୍ରମାଣୀକରଣ, ଡିଜିଟାଲ ଯାଞ୍ଚ ଏବଂ ଏକ ଦୃଢ଼ ଡିବିଟି ବ୍ୟବସ୍ଥା ମାଧ୍ୟମରେ ଏହି ଯୋଜନା ସ୍ୱଚ୍ଛତା, ଦକ୍ଷତା ଏବଂ ଉତ୍ତରଦାୟିତ୍ୱର ଗୋଟେ ପ୍ରଭାବୀ ଉଦାହରଣ ପ୍ରଦର୍ଶନ କରିଛି। ଏହି ଯୋଜନା ଅଧୀନରେ 23ଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 4,47,000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ପିଏମ କିଷାନ ଯୋଜନାର ଅବଧି ନେଇକି ସୂଚନା ମିଳିଛି। କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି 2026-27 ଆର୍ଥିକ ବର୍ଷଠାରୁ 2030-31 ପର୍ଯ୍ୟନ୍ତ ଏହାର ଅବଧିକୁ ବଢ଼ାଇବା ନେଇ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପିଏମ କିଷାନ ଯୋଜନାକୁ 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ସମୟ ମଧ୍ୟରେ ପିଏମ କିଷାନ ଯୋଜନା ପାଇଁ ମୋଟ 3 କୋଟି 15 ହଜାର ଲକ୍ଷ କୋଟିର ବ୍ୟୟବରାଦକୁ ଅନୁମୋଦନ କରାଯାଇଛି ଏବଂ ପିଏମ କିଷାନ ଯୋଜନା ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ମୋଟ 3.15 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦକୁ ଅନୁମୋଦନ କରାଯାଇଛି ଏବଂ ଏହି ଯୋଜନା ଅଧୀନରେ ଯେଉଁମାନେ ଯୋଗ୍ୟ ଅଛନ୍ତି ଚାଷୀ ପରିବାର, ସେମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି, ଯାହାକି ତିନିଟି ସମାନ କିସ୍ତିରେ 2000, 2000, 2000 କରି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ଆଧାର ପ୍ରମାଣୀକରଣ, ଡିଜିଟାଲ ଯାଞ୍ଚ ଏବଂ ଦୃଢ଼ ଡିବିଟି ବ୍ୟବସ୍ଥା ମାଧ୍ୟମରେ ଏହି ଯୋଜନା ସ୍ୱଚ୍ଛତା, ଦକ୍ଷତା ଏବଂ ଉତ୍ତରଦାୟିତ୍ୱର ଗୋଟେ ପ୍ରଭାବୀ ଉଦାହରଣ ପାଲଟିଛି। ତେବେ ଏହି ଯୋଜନା ଅଧୀନରେ 23ଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 4,47,000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। 2026-27 ଆର୍ଥିକ ବର୍ଷଠାରୁ ସମ୍ପ୍ରସାରିତ ଅବଧି ମାନେ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର ଅବଧି ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ବର୍ତ୍ତମାନ ଚାଷୀଙ୍କ ପାଇଁ ଖୁସି ଖବର, 6000 ଟଙ୍କା ବର୍ଷକୁ ସେମାନଙ୍କୁ ପିଏମ କିଷାନ ଯୋଜନାରେ ମିଳିବ ଏବଂ ତା ପୁଣି 2030-31 ପର୍ଯ୍ୟନ୍ତ। ପୁରା ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, 2019 ମସିହାରେ ପିଏମ କିଷାନ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା। ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ମଧ୍ୟ ମିଳୁଛି। ଏହି ଯୋଜନାର ଅବଧି ଆଉ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଅର୍ଥାତ୍ 30-31 ବର୍ଷ ପର୍ଯ୍ୟନ୍ତ, ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏ ଯୋଜନା ଚାଲିବ। ଗତକାଲି କେନ୍ଦ୍ରୀୟ କ୍ୟାବିନେଟ୍ ମଧ୍ୟ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି ଯେ ଆଉ 5 ବର୍ଷ ପିଏମ କିଷାନ ଯୋଜନାର ଅବଧି ବୃଦ୍ଧି ପାଇଛି। ଏଥିପାଇଁ ଦେଖିବେ, ଏଇ 5 ବର୍ଷରେ ପ୍ରାୟ 3,15,000 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେବ। ଏ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ବର୍ତ୍ତମାନ ଦେଖିବେ, ଯେହେତୁ ଦେଶରେ ମୋଟ 23ତମ କିସ୍ତି ମିଳିଥିଲା, ଏ ଯେଉଁ ଶେଷ କିସ୍ତି ମଧ୍ୟ ମିଳିଥିଲା, ସେଥିରେ ପ୍ରାୟ 9 କୋଟି 49 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ଯାଇଥିଲା, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ 9 କୋଟି 49 ଲକ୍ଷ ଚାଷୀଙ୍କ ପାଖକୁ ଯେଉଁ ଟଙ୍କା ଯାଇଥିଲା, ପ୍ରାୟ ତାର ଆମାଉଣ୍ଟ ଥିଲା 18,948 କୋଟି ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ, ଯେଉଁ 2019 ମସିହାରୁ ପିଏମ କିଷାନ ଯୋଜନା ଆରମ୍ଭ ହୋଇଛି, ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ମିଳୁଛି, ପ୍ରତି କିସ୍ତିରେ 2000 ଟଙ୍କା ମିଳୁଛି। ବର୍ତ୍ତମାନ ସୁଦ୍ଧା 4,47,000 କୋଟି ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ଆଉ ଏଇ ଯେଉଁ 5 ବର୍ଷ ପାଇଁ ବ୍ୟୟବରାଦ ହୋଇଛି, ତାର ଆମାଉଣ୍ଟ ବର୍ତ୍ତମାନ ରହିଛି 3,15,000 କୋଟି ଟଙ୍କା। କିନ୍ତୁ ଓଡ଼ିଶାର ଆପଣ ଦେଖିବେ, ଓଡ଼ିଶାର ହିତାଧିକାରୀଙ୍କ ସଂଖ୍ୟା ରହିଛି ପ୍ରାୟ 35 ଲକ୍ଷ, ଅର୍ଥାତ୍ 34,95,000 ଚାଷୀ ଓଡ଼ିଶାର ମଧ୍ୟ ଉପକୃତ ହେଉଛନ୍ତି। ପୂର୍ବରୁ ଯେଉଁ ଥିଲା 31 ଲକ୍ଷ ଥିଲା, କିନ୍ତୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଇଥିଲା, ସେଥିରେ ଆଉ ମଧ୍ୟ 3 ଲକ୍ଷରୁ ଅଧିକ ଚାଷୀ ଆଡ୍ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଚାଷୀମାନେ ସିଏମ୍ କିଷାନ ଆଉ ପିଏମ୍ କିଷାନରେ ମିଶାଇ ବାର୍ଷିକ 10,000 ଟଙ୍କା ପାଉଛନ୍ତି ପାଞ୍ଚଟି କିସ୍ତିରେ। ପିଏମ୍ କିଷାନରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ଆଉ ସିଏମ୍ କିଷାନ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା। କିନ୍ତୁ ପିଏମ୍ କିଷାନରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ରହିଛି, କିନ୍ତୁ ସିଏମ୍ କିଷାନରେ ହିତାଧିକାରୀଙ୍କ ସଂଖ୍ୟା 51 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ରହିଛି। କିନ୍ତୁ ଏହି ପିଏମ୍ କିଷାନ ଯୋଜନାକୁ ବର୍ତ୍ତମାନ ଯେତେବେଳେ କେନ୍ଦ୍ରୀୟ କ୍ୟାବିନେଟ୍ ଅନୁମୋଦନ ଦେଇଛି, ଯାହା ମଧ୍ୟ 2019 ମସିହାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ଏହା 30-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏହା ମଧ୍ୟ କଣ୍ଟିନ୍ୟୁ କରିପାରେ। ଆଉ କେନ୍ଦ୍ର ସରକାରଙ୍କ ଯେଉଁ ମଧ୍ୟ ଥିଲା, ଯେଉଁ ଚାଷୀମାନଙ୍କୁ ଯେଉଁ ଚାଷ ସମୟରେ ତାଙ୍କୁ ଏ ଆମାଉଣ୍ଟ ମଧ୍ୟ ଗୋଟେ ସହଯୋଗ ହେବ, ସେ ସମୟରେ ମଧ୍ୟ ପୂର୍ବ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ରାଜ୍ୟରେ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆକୁ ସିଏମ୍ କିଷାନ ଯୋଜନାରେ ନାମିତ କରିଥିଲେ। ସେ 4000 ଟଙ୍କା ବର୍ତ୍ତମାନ ମିଳୁଛି ଦୁଇଟି କିସ୍ତିରେ ଓଡ଼ିଶାରେ।
ତେଣୁ ବର୍ତ୍ତମାନ ଦେଖିବେ, ପିଏମ କିଷାନ ଯୋଜନାକୁ ନେଇ ଗତକାଲି ଯେତେବେଳେ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ଦେଇଥିଲା, ଏଥିରୁ ସ୍ପଷ୍ଟ ହୋଇଛି ଏହି ଯୋଜନା ମଧ୍ୟ କଣ୍ଟିନ୍ୟୁ କରିବ। ପୁନର୍ବାର ମଧ୍ୟ ଏଇ ଯେଉଁ ଅବଧି ଯେତେବେଳେ ସରିବ, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ଆହୁରି ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ଯେଉଁ ଚାଷୀମାନେ ରହିଛନ୍ତି, ଏହି ଅର୍ଥ ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ଯିବ, ଚାଷ ସମୟରେ ତାଙ୍କର ଖର୍ଚ୍ଚରେ ମଧ୍ୟ ଏମାନେ ଲଗାଇବେ। ଏହି ଛୋଟ ଆମାଉଣ୍ଟ ହେଲେ ମଧ୍ୟ ଏହା ମଧ୍ୟ ଗୋଟେ ବଡ଼ ଚାଷୀଙ୍କ ପାଇଁ ଗୋଟେ ବଡ଼ ସହଯୋଗ। ତେଣୁ ଏହାକୁ ମଧ୍ୟ ବର୍ଷରେ 3ଟି କିସ୍ତି, ଯେଉଁ ସମୟ ଚାଷ ସମୟ ରହୁଛି ସେ ସମୟରେ ମଧ୍ୟ ଏ ଅର୍ଥ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଯାଉଛି। 3ଟି କିସ୍ତିରେ ସିଧାସଳଖ ଡିବିଟି ଜରିଆରେ ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ପହଞ୍ଚୁଛି। କିନ୍ତୁ ଦେଖିବେ, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ସେହି ସମୟରେ ମଧ୍ୟ କିଛି ସ୍ପେଶାଲ ଡ୍ରାଇଭ୍ କରୁଥିଲା। ଯେଉଁମାନେ ଆବେଦନ ମଧ୍ୟ ନୂଆ କରିଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିଥିଲା, ଯେଉଁ 31 ଲକ୍ଷ ଭଳି ପିଏମ କିଷାନ ଯୋଜନା ହିତାଧିକାରୀ ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂଖ୍ୟା 34,95,000 ପହଞ୍ଚିଛି, ଅର୍ଥାତ୍ ପାଖାପାଖି 35 ଲକ୍ଷ। ତେଣୁ ଆଗକୁ ଯେତେବେଳେ ଏଇ ଯେଉଁ ଯୋଜନା ଯେତେବେଳେ କଣ୍ଟିନ୍ୟୁ କରିବ, ତେଣୁ ଚାଷୀ ଏଇ ଯେଉଁଭଳି ଭାବେ ସୁବିଧା ପାଉଥିଲେ, ସେଇଭଳି ଭାବେ ଆଗକୁ ମଧ୍ୟ ସୁବିଧା ପାଇପାରିବେ।
ଆଚ୍ଛା, ପର୍ଯ୍ୟାୟକ୍ରମେ ପୁଣି ଥରେ ଚାଷୀଙ୍କୁ ନୂଆ ପ୍ରକାରରେ ଯୋଡ଼ିବା ପ୍ରକ୍ରିୟା ବି ତ ଜାରି ରହିବ।
ବନ୍ଦିତା, ଦେଖନ୍ତୁ, ଯେଉଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ବିଶେଷ କରି ଦେଖିବେ, ଯେଉଁ ପିଏମ କିଷାନ ଯୋଜନା ଯେଉଁମାନେ ହିତାଧିକାରୀ, ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ଭିତରେ ମଧ୍ୟ ଯେଉଁ ପାଖାପାଖି 9 କୋଟି ରୁ ଅଧିକ ଚାଷୀମାନେ ରହିଛନ୍ତି। ସଂଖ୍ୟା ଯଦି ଆପଣ ଦେଖିବେ, ଯେଉଁ 9 କୋଟି 49 ଲକ୍ଷ ରହିଛନ୍ତି, ଯାହାକି 23ତମ କିସ୍ତିରେ, ଶେଷ କିସ୍ତିରେ ଯେଉଁମାନେ ଯେଉଁ ଚାଷୀ ପାଇଥିଲେ, ତାଙ୍କ ସଂଖ୍ୟା ଥିଲା 9 କୋଟି 49 ଲକ୍ଷ। କିନ୍ତୁ ବର୍ତ୍ତମାନ ଦେଖିବେ, ରାଜ୍ୟରେ ସଂଖ୍ୟା ଥିଲା 31 ଲକ୍ଷ, କିନ୍ତୁ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, ତାପରେ 35 ଲକ୍ଷରେ ପହଞ୍ଚିଛି। ଅର୍ଥାତ୍ କିଛି ହିତାଧିକାରୀମାନେ ମଧ୍ୟ ବାଦ ପଡ଼ିଯାଇଥିଲେ, ଯେହେତୁ ଓପନ୍ ନଥିଲା, କିଛି ଏଲିଜିବୁଲ୍ ଥାଇ ମଧ୍ୟ ବାଦ ପଡ଼ିଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ତାପରେ ମଧ୍ୟ ଯେତେବେଳେ ନୂଆ ଇନକ୍ଲୁଡ୍ ପ୍ରୋସେସ୍ ଚାଲିଥିଲା, ତା ଭିତରେ ଏଇ 3 ଲକ୍ଷରୁ ଅଧିକ ଚାଷୀ ଆଡ୍ ହୋଇଛନ୍ତି। ଇଏ ରାଜ୍ୟର ସଂଖ୍ୟା ମୁଁ କହୁଛି। କିନ୍ତୁ ବର୍ତ୍ତମାନ ଦେଖିବେ, ସେ ପ୍ରୋସେସ୍ ବନ୍ଦ ହୋଇସାରିଛି। କିନ୍ତୁ ଯେଉଁ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଏ ଯୋଜନାରେ ନାଁ ସଂଯୋଗ ହୋଇସାରିଛି, ନାଁ ସାମିଲ ହୋଇସାରିଛି, ସେମାନେ ବର୍ତ୍ତମାନ ଏ ଯୋଜନାରେ ମଧ୍ୟ ହିତାଧିକାରୀମାନେ ପାଇବେ। କିନ୍ତୁ ଆଗକୁ ନୂଆ ପୁନର୍ବାର ଖୋଲିବ ନା ନାହିଁ, ତାହା ହୁଏତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସରକାର ଯେଉଁ ଅନୁଭବ କରୁଛନ୍ତି, ଆହୁରି କିଛି ହିତାଧିକାରୀ ବଞ୍ଚିତ ରହିଛନ୍ତି, ସେମାନେ ଯୋଗ୍ୟତା ଥାଇ ମଧ୍ୟ ସେମାନେ ପାଉନାହାନ୍ତି, ହିତାଧିକାରୀମାନେ ଟଙ୍କା ପାଉନାହାନ୍ତି, ତେଣୁ ପରବର୍ତ୍ତୀ।
ନିହାତି, ତାମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ପୋର୍ଟାଲରେ, ଯେଉଁମାନଙ୍କର ନାଁ ଅଛି କିମ୍ବା ଯେଉଁମାନେ ହିତାଧିକାରୀ ହିସାବରେ, ଯୋଗ୍ୟ ହିତାଧିକାରୀ ହିସାବରେ ଯେଉଁମାନେ ଲିଷ୍ଟରେ ଅଛନ୍ତି, ସେମାନେ ଏଇ ସୁବିଧାର ଲାଭ ପାଇପାରିବେ 2030-31 ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ସମୟରେ ନୂଆ ହିତାଧିକାରୀଙ୍କୁ ସେଥିରେ ଭର୍ତ୍ତି କରାଯିବ କି ନାହିଁ, ସେମାନଙ୍କ ନାଁ ଏନଲିଷ୍ଟେଡ୍ ହେବ କି ନାହିଁ, ତାହା କେନ୍ଦ୍ର ସରକାରଙ୍କର ବ୍ୟାପାର ରହୁଛି। କେନ୍ଦ୍ର ସରକାର ତାକୁ ଯଦି ଅନୁଭବ କରିବେ, ତାହେଲେ ପୁଣି ଥରେ ହୁଏତ ପୋର୍ଟାଲ ଖୋଲିପାରେ ଆବେଦନ କରିବା ପାଇଁ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟାର ସମୟସୀମା ବୃଦ୍ଧି। ସେପ୍ଟେମ୍ବର 21ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁରୋଧ କ୍ରମେ ଦାବି ଏବଂ ଆପତ୍ତି ଦାଖଲର ଶେଷ ତାରିଖ ଅଗଷ୍ଟ 4 ପରିବର୍ତ୍ତେ ଅଗଷ୍ଟ 19 ପର୍ଯ୍ୟନ୍ତ ବଢ଼ାଯାଇଛି। ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ଦାବି ଏବଂ ଆପତ୍ତିର ଶୁଣାଣି ଏବଂ ନିଷ୍ପତ୍ତି ସେପ୍ଟେମ୍ବର 17 ସୁଦ୍ଧା ଶେଷ ହେବ। ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର 21ରେ ପ୍ରକାଶ ପାଇବ। ଏସ୍ଆଇଆର୍ ପାଇଁ ଯେଉଁପରି ଭାବରେ ନାଁ କଟିଥିଲା, କିଛି ଜଣଙ୍କର ନାଁ ନଥିଲା, ଯାହାଫଳରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଯେଉଁପରି ଭାବରେ ଅଗଷ୍ଟ 4 ତାରିଖ ରଖାଯାଇଥିଲା ଡେଡଲାଇନ୍, ଯେଉଁମାନଙ୍କର ନାଁ ନାହିଁ, ଲିଷ୍ଟରେ ନାଁ ନାହିଁ, ସେମାନେ ପୁନର୍ବାର ଆବେଦନ କରିପାରିବେ ଏବଂ ଅଗଷ୍ଟ 19 ପର୍ଯ୍ୟନ୍ତ ବର୍ତ୍ତମାନ ସେ ସମୟସୀମାକୁ ବଢ଼ାଯାଇଛି। ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ଦାବି ଏବଂ ଆପତ୍ତିର ଶୁଣାଣି ନିଷ୍ପତ୍ତି ସେପ୍ଟେମ୍ବର 17 ସୁଦ୍ଧା ଶେଷ କରାଯିବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର 21ରେ ପ୍ରକାଶ ପାଇବ। ସେଥିପାଇଁ ସମୟସୀମାର ସମସ୍ତେ ସଦୁପଯୋଗ କରିବା ପାଇଁ କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ମୁଖ୍ୟ